Hallelujah. Praise the Lord. Hallelujah. Thank you, Jesus. We love you, Jesus. We worship you, Jesus. ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, ଆସନ୍ତୁ ଏହି ସୁନ୍ଦର ଅବସରରେ ଆମେମାନେ ଏକ ଇଂଲିଶ ଗୀତ ଯେ 10,000, 10,000 reason, more than that we can worship our Jesus. Bless the Lord, all my soul, oh my soul, I worship your holy name. Sing like never before, oh my soul, I worship your holy name. Bless the Lord, all my soul, oh my soul, I worship your holy name. Sing like never before, oh my soul, I worship your holy name. Yes, Lord, I worship your holy name. Yes, Jesus, I worship your holy name. ଆସନ୍ତୁ ସୁସମାଚାର ଅଧ୍ୟୟନ କରିବା। ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 2 ପଦ 23ରୁ 28 ଯାଏ। ବିଶ୍ରାମବାର ସମ୍ବନ୍ଧରେ। ଦିନେ ବିଶ୍ରାମବାରରେ ସେ ଶସ୍ୟକ୍ଷେତ ଦେଇ ଯାଉଥିଲେ। ସେତେବେଳେ ତାଙ୍କ ଶିଷ୍ୟମାନେ ସୀସା ଛିଣ୍ଡାଇବାକୁ ଲାଗିଲେ। ଫାରୁଶୀମାନେ ତାଙ୍କୁ କହିଲେ, ଦେଖନ୍ତୁ, ବିଶ୍ରାମବାରରେ ଯାହା କରିବା ଉଚିତ ନୁହେଁ, ଏମାନେ କାହିଁକି ତାହା କରୁଅଛନ୍ତି? ସେ ସେମାନଙ୍କୁ କହିଲେ, ଦାବିଦ ଓ ତାଙ୍କ ସହଚରମାନେ କ୍ଷୁଧିତ ଓ ଅଭାବରେ ଥିଲାବେଳେ କ'ଣ କରିଥିଲେ, ତାହା କ'ଣ ତୁମେମାନେ କେବେ ଜାଣିନାହଁ ବା ପଢ଼ିନାହଁ? ସେ ଆବିୟାଥାର ମହାଯାଜକଙ୍କ ସମୟରେ ମନ୍ଦିରରେ ପ୍ରବେଶ କରି ଉତ୍ସର୍ଗକୃତ ରୋଟି ଖାଉଥିଲେ, ଯାହା କେବଳ ଯାଜକମାନଙ୍କ ପାଇଁ ଭୋଜନ କରିବା ବିଧେୟ, ଏବଂ ନିଜ ସହଚରମାନଙ୍କୁ ମଧ୍ୟ ତାହା ଦେଇଥିଲେ। ପୁଣି ସେ ସେମାନଙ୍କୁ କହିଲେ, ବିଶ୍ରାମ ବାରର ମନୁଷ୍ୟ ପାଇଁ ଉଦ୍ଦିଷ୍ଟ, ମନୁଷ୍ୟ ବିଶ୍ରାମ ବାର ନିମନ୍ତେ ନୁହେଁ। ସୁତରାଂ ମନୁଷ୍ୟ ପୁତ୍ର ବିଶ୍ରାମ ବାରର ମଧ୍ୟ ପ୍ରଭୁ ଅଟନ୍ତି। ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, କେତେ ସୁନ୍ଦର ବାକ୍ୟ ଆମେମାନେ ଅଧ୍ୟୟନ କଲୁ। ଆମମାନଙ୍କୁ ସୂଚାଇ ଦେ ଯେ Jesus is the Lord of the Sabbath. ଏହି ଆଦିଷ୍ଟ ଦିବସ ହଉ ବା ଏହି ଧରିତ୍ରୀର ନେଚର ହଉ ବା ସୁପର ନ୍ୟାଚୁରାଲ ହଉ, ସବୁର ଆଧିପତ୍ୟ ସେ ଯୀଶୁଙ୍କ ଠାରେ ଅଛି। ତେଣୁ ଏଡ଼େ ବଡ଼ ମହାନ ଈଶ୍ୱରଙ୍କୁ ଆରାଧନା ପୂଜା ଅର୍ଚ୍ଚନା କରିବା ମନୁଷ୍ୟର ଏକ ଉତ୍କୃଷ୍ଟ ପନ୍ଥା ଅଟେ। It is not choice, but it is a compulsory. ଏଇଟା ଅପସନାଲ୍ ନୁହଁ, ଏଇଟା କମ୍ପଲସରି। ପ୍ରିୟର ଭାଇ ଭଉଣୀମାନେ, ଆମେ ତାଙ୍କୁ ହିଁ ଚିହ୍ନିବା, ଜାଣିବା, ପୂଜା ଅର୍ଚ୍ଚନା କରିବା, ତେବେ ଯାଇ ସେ ଆମମାନଙ୍କୁ ସେହି ବିଶ୍ରାମ ବାରରେ ତଥା ଅନ୍ୟ ସବୁ ଦିନରେ ଆମମାନଙ୍କୁ ଶାନ୍ତି ଦେବେ, ଅନୁଗ୍ରହ ଦେବେ, ପରିତ୍ରାଣ ଦେବେ। କିନ୍ତୁ ଫାରୁଶୀ ସାଦୁସୀମାନେ ସଦାସର୍ବଦା ଯୀଶୁଙ୍କୁ ଅନବରତ ଧରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କେ କ'ଣ ଭାବୁଥିଲେ ଯେ ସେମାନେ ଯୀଶୁଙ୍କ ଠାରୁ ଅଧିକ ଜ୍ଞାନୀ ବା ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ତେଣୁ ସେମାନେ କେବେ ହେଲେ ଚିହ୍ନି ପାରିଲେ ନାହିଁ ଯେ ଏହି ଈଶ୍ୱର ପୁତ୍ର ବା ମନୁଷ୍ୟ ପୁତ୍ର ଏହି ଉଦ୍ଦିଷ୍ଟ ଜୀବର ଆଦିଷ୍ଟ ଦିବସର ମଧ୍ୟ ଆଧିପତ୍ୟ ବିସ୍ତାର କରିଥାନ୍ତି। ଫାରୁଶୀମାନେ ଜାଣିଛନ୍ତି ଯେ କିପରି ଯୀଶୁଖ୍ରୀଷ୍ଟ ସେହି ପାଣିରେ ଚାଲୁଛନ୍ତି, ପକ୍ଷାଘାତୀ ରୋଗୀକୁ ସୁସ୍ଥ କରୁଛନ୍ତି ଏବଂ ଅନେକ ନାରୀ ନରମାନଙ୍କୁ ସୁସ୍ଥ କରୁଛନ୍ତି, ହଜାର ହଜାର ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରୁଛନ୍ତି, ହେଲେ ସୁଦ୍ଧା ତାଙ୍କର ଶକ୍ତି ବିଷୟରେ ଏମାନେ ଅବଲୋକନ କରିପାରିଲେ ନାହିଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, କାରଣ ସେମାନେ ସଦାସର୍ବଦା ନିୟମକୁ ଅଧିକ ମାନୁଥିଲେ, ତେଣୁକରି ସେହି ନିୟମ ତାଙ୍କ ପାଇଁ ଏକ ଏଣ୍ଡ ହେଉଥିଲା, not means to an end, but the law and regulation ତାଙ୍କ ପାଇଁ ସର୍ବାପେକ୍ଷା ସର୍ବୋତ୍କୃଷ୍ଟ ହେଉଥିଲା।
ଯାହାରି ଫଳରେ ସେମାନେ ଅନେକ ହେଭି ବର୍ଡେନ୍ ଲୋକମାନଙ୍କୁ ଦେଉଥିଲେ ଏବଂ ନିଜେ କେବେ ହେଲେ ତାହାକୁ ଉଠେଇବା ପାଇଁ ବା ସେହି ବର୍ଡେନ୍କୁ ହାଲୁକା କରିବା ପାଇଁ ତାଙ୍କ ସହିତ ସମୟ ନଥିଲା। ତେଣୁ ସେମାନେ କେବଳ ନିୟମ ବା ଲ ଉପରେ ପ୍ରାଧାନ୍ୟ ଦେଉଥିଲେ, କିନ୍ତୁ ଈଶ୍ୱର କହନ୍ତି ଯେ "I desire obedience better than sacrifice." ମୁଁ ଏହି ପୂଜା ଅର୍ଚ୍ଚନା, ଦୀପ ଧୂପରେ ବା ନିୟମରେ ମୁଁ ଖୁସି ନୁହଁ, ମୁଁ ଆନନ୍ଦ ନୁହଁ। ମୁଁ ଆନନ୍ଦିତ ଯଦି ତୁମେ ମୋର ବାକ୍ୟ ଶୁଣିବ, ମୋର କଥା ଅନୁସାରେ ଜୀବନ ଯାପନ କରିବ, ତେବେ ମୋର ସ୍ୱର୍ଗସ୍ଥ ପିତା ତୁମକୁ ଅଗ୍ରାଧିକାର ଦେବେ, ଯାହାରି ଫଳରେ କି ତୁମ ଜୀବନରେ ସେହି ପବିତ୍ରତା, ଆନନ୍ଦ, ଶାନ୍ତି ଏବଂ ସମସ୍ତ ପ୍ରକାର କ୍ଷୁଧା ତୃଷା ଦୂର ହୋଇପାରିବ। ତେଣୁ ପ୍ରିୟର ଭାଇ ଭଉଣୀମାନେ, Jesus is the Lord of our life, Lord of Sabbath, Lord of nature. ସେ ହେଉଛନ୍ତି, ତାଙ୍କର ଆଧିପତ୍ୟ ସବୁଥିରେ ଅଛି, ସବୁ ଜିନିଷରେ ଅଛି, ସବୁ ବସ୍ତୁରେ ଅଛି, କାରଣ ସେ ଅଟନ୍ତି ଆମମାନଙ୍କର ପ୍ରଭୁ। ତେଣୁକରି ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଯିଶାଇୟ 58:13ରୁ 14 ଆମେ ଶୁଣିବା କିପରି ତାଙ୍କର ଆଦିଷ୍ଟ ଦିବସକୁ ଆମେମାନେ ପବିତ୍ର ରଖିବା। ସେ କହନ୍ତି, ତୁମ୍ଭେ ଯଦି ବିଶ୍ରାମବାର ଲଙ୍ଘନରୁ ଓ ମୋର ପୁଣ୍ୟ ଦିବସର ସ୍ୱ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ ନିଜ ପାଦକୁ ସଂଯତ କର, ତୁମେ ଯଦି ବିଶ୍ରାମ ବାରକୁ ଆନନ୍ଦଦାୟକ ଓ ପ୍ରଭୁଙ୍କର ପୁଣ୍ୟ ଦିବସକୁ ପବିତ୍ର ରୂପେ ପାଳନୀୟ ବୋଲି କୁହ ଏବଂ ଯଦି ସ୍ୱ ଇଚ୍ଛା ଅନୁସାରେ ନ ଯାଇ ବା କାର୍ଯ୍ୟ ନ କରି ବା ଅସାର କଥା ନ କହି ସେଇ ଦିନକୁ ମାନ୍ୟ କର, ତେବେ ତୁମ୍ଭେ ପ୍ରଭୁଙ୍କଠାରେ ଆନନ୍ଦ କରିବ। ପୁଣି ମୁଁ ତୁମକୁ ପୃଥିବୀର ଉଚ୍ଚ ସ୍ଥାନ ଗୁଡ଼ିକ ଉପରେ ଆରୋହଣ କରାଇବି ଏବଂ ତୁମ ପିତୃପୁରୁଷ ଯାକୁବଙ୍କୁ ଦେଇଥିବା ଉତ୍ତରାଧିକାରୀ ଭୋଗ କରିବ। ପ୍ରଭୁ ନିଜେ ଯିଶାଇୟ ଭବିଷ୍ୟତ ବକ୍ତାରେ କହନ୍ତି ଯେ କିପରି ଆମେମାନେ କେବଳ ନିୟମ କାନୁନ, କେବଳ ଓଠ ଦ୍ୱାରା କହିଲେ ହେବ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଯଦି ତୁମର ମୁଖ ଉଚ୍ଚାରଣ କରେ, ତୁମର ହୃଦୟ ଯଦି ବିଶ୍ୱାସ କରେ, ତେବେ ତୁମଠାରେ ଖ୍ରୀଷ୍ଟ ଅନବରତ ସଜୀବ ହୋଇ ରହିବେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆଉ ଗୋଟିଏ ଅଧ୍ୟାୟ ଆମେ ଶୁଣିବା ଯେ କିପରି ଆମେମାନେ ସଦା ସର୍ବଦା ଏହି ଆଦିଷ୍ଟ ଦିବସକୁ, ପ୍ରଭୁଙ୍କର ଦିବସକୁ କେତେ ପ୍ରାଧାନ୍ୟ ଦେଇଥାଉଛୁ। ଆମର ମଣ୍ଡଳୀରେ, ଆମର ଗାଁ ଗହଳିରେ ଦେଖନ୍ତୁ, ଗିର୍ଜା ପାଇଁ ବା ସାଣ୍ଡେ ପାଇଁ ଆମେ ଏତେ ତତ୍ପର ନୁହଁ। ଈଶ୍ୱରଙ୍କର ଦିବସକୁ ଯିବା ପାଇଁ ଆମେ କୁଣ୍ଠାବୋଧ କରିଥାଉ। କିନ୍ତୁ ପ୍ରିୟର ଭାଇ ଭଉଣୀ, ସେହି ଦିନକୁ ଯଦି ପବିତ୍ର ରଖିବା, ଏହା ଦଶ ଆଜ୍ଞାର ଗୋଟେ ଆଜ୍ଞା ଅଟେ, ଏ ଉତ୍କୃଷ୍ଟ ଆଜ୍ଞା ଅଟେ। ତେଣୁକରି ଆମମାନଙ୍କୁ ପ୍ରିୟର ଭାଇ ଭଉଣୀମାନେ ଚେଷ୍ଟା କରନ୍ତୁ ସଦା ସର୍ବଦା ଏଭ୍ରି ସଣ୍ଡେ ତାଙ୍କର ପୂଜା କରନ୍ତୁ, ଆରାଧନା କରନ୍ତୁ, ତାଙ୍କର ବାକ୍ୟ ନିଜର ହୃଦୟକୁ ଅନବରତ ତାହା ସ୍ପର୍ଶ କରୁ। ଆମେ ଜାଣୁଅଛୁ ତାଙ୍କର ବାକ୍ୟ ଦି ଧାର ଖଡ଼ଗ ସଦୃଶ୍ୟ। ହିବ୍ରୁ ମଣ୍ଡଳୀ 4:12 ପଦରେ ଆମେ ଶୁଣିବା। ତେଣୁକରି ଏହି ଦି ଧାର ଖଡ଼ଗ ସଦୃଶ୍ୟ ତାହା କାଟି ପକେଇବ। ହିଂସା, ଦୋଷ, ମୋହ, ମାୟା, କାମନା, ବାସନା, ଶାରୀରିକ ମାନସିକ ବେଦନାକୁ ଦୂର କରିବ, ସବୁଯାକ କାଟିଦେବ ଏବଂ ଆମମାନଙ୍କୁ ରାଇଚିୟସ୍, ପବିତ୍ରତାରେ ଜାଜୁଲ୍ୟମାନ ହୋଇ ଏହି ଜଗତରେ ରହିବା ପାଇଁ ସାହାଯ୍ୟ କରିବ। ତେଣୁକରି କେବେ ହେଲେ କୁଣ୍ଠାବୋଧ ହୁଅନ୍ତୁ ନାହିଁ ଈଶ୍ୱରଙ୍କୁ ପ୍ରେମ କରିବା ପାଇଁ। ଈଶ୍ୱର ସଦିଚ୍ଛାରେ ଆମମାନଙ୍କୁ ସୃଷ୍ଟି କରିଛନ୍ତି ଏବଂ ସେ କେବେ ହେଲେ ଆମମାନଙ୍କୁ ରକ୍ଷା କରିବେ ନାହିଁ ଯଦି ଆମେ ତାଙ୍କ ପ୍ରତି ଆଗ୍ରହ ପ୍ରକାଶ ନ କରିବା। Without our permission He has created us. Without our permission He will not save us. ତେଣୁ ମୋର ପ୍ରିୟର ବାଣୀ, ହିବ୍ରୁ 4 ଅଧ୍ୟାୟ 9ରୁ 11 ଆମେ ଶୁଣିବା। ଅତଏବ ଈଶ୍ୱରଙ୍କର ଜନତାଙ୍କ ନିମନ୍ତେ ଏକ ବିଶ୍ରାମ ଦିବସ ସାବତ ନିରୂପିତ ହୋଇଅଛି, କାରଣ ଯେ କେହି ଈଶ୍ୱରଙ୍କର ବିଶ୍ରାମରେ ପ୍ରବେଶ କରେ, ସେ ମଧ୍ୟ ଈଶ୍ୱରଙ୍କର ଭଳି ନିଜ କର୍ମବଳୀକୁ ବିଶ୍ରାମ ନିଏ। ତେଣୁ ସେମାନଙ୍କ ଭଳି ଅବାଧ୍ୟତା ଯୋଗୁଁ କାହାରି ଯେପରି ପତନ ନ ଘଟେ, ସେଥିପାଇଁ ଆମେ ସେହି ବିଶ୍ରାମରେ ପ୍ରବେଶ କରିବା ପାଇଁ ଉଦ୍ୟମ କରିବା।
ତେଣୁ ପ୍ରିୟର ଭାଇ ଭଉଣୀମାନେ, ବିଶ୍ରାମ ଦିବସରେ, ବିଶ୍ରାମ ବାରରେ କିପରି ଆମମାନଙ୍କର ସେ ଆଧ୍ୟାତ୍ମିକ ଉଦ୍ଦୀପନା, ଚେତନା ଯେପରି ଉଜ୍ଜୀବିତ ହେବ, ସେଇଟା ଆମେ ଚେଷ୍ଟା କରିବାକୁ ଅଛି। ଆମେ ତ ଶାରୀରିକ ଭାବରେ ପରିଶ୍ରମ କରୁଛୁ 6 ଦିନ, କିନ୍ତୁ କେତେଜଣ ଆମେ 6 ଦିନ ଯାକ ବିଶ୍ରାମ ନେଉଛୁ, କେବଳ ଗୋଟିଏ ଦିନ ରବିବାର ବୋଲି ମଧ୍ୟ ଆମେମାନେ କାର୍ଯ୍ୟକ୍ଷମ ହୋଇପାରୁନାହୁଁ। ଈଶ୍ୱର ତାହା ନିନ୍ଦା କରନ୍ତି। ଈଶ୍ୱର କହନ୍ତି ଯେ ସଦା ସର୍ବଦା ତତ୍ପର ରହି ଶେଷ ଦିନରେ ତୁମର ଆତ୍ମାକୁ ଉଜ୍ଜୀବିତ କର, ପବିତ୍ର କର, ତେବେ ଯାଇ ତୁମ୍ଭେ କେବଳ ସେଇ ଲିପ୍ ସର୍ଭିସ୍ ଦ୍ୱାରା ମୋର ସେବା କରିବ ନାହିଁ, ନିଜର ଜୀବନ ଦ୍ୱାରା ସେଇ ବାକ୍ୟ ତୁମର ସମ୍ପୂର୍ଣ୍ଣ ଭାବରେ ଅଳଙ୍କୃତ କରିବ ଏବଂ ଅନ୍ୟମାନଙ୍କୁ ସେହି ବାକ୍ୟ, ତୁମର ଜୀବନ, ତୁମର ଚାଲିଚଳନ, ତୁମର ବ୍ୟବହାର ଅନ୍ୟମାନଙ୍କୁ ଆପ୍ୟାୟିତ କରିବ। ତେବେ ଆଉ ଗୋଟେ ଶୁଣିବା, ଗାଲାତୀୟ 2 ଅଧ୍ୟାୟ 20ରେ କୁହାଯାଏ, ଏଣିକି ଆଉ ମୁଁ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ମୋ ଶରୀର ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତା ଈଶ୍ୱରଙ୍କର ପୁତ୍ରଙ୍କଠାରେ ବିଶ୍ୱାସ ରଖି ଜୀବନଯାପନ କରୁଅଛି। ସେ ତ ମୋତେ ପ୍ରେମ କଲେ ଓ ମୋ ନିମନ୍ତେ ନିଜକୁ ଉତ୍ସର୍ଗ କଲେ। ତେଣୁ ପ୍ରିୟ ପ୍ରିୟ ଭାଇ ଭଉଣୀମାନେ, it is not no longer I who live, Christ who lives in me. ଯଦି ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ସେହି ନିୟମ ଯଦି ଆମେମାନେ ପାଳନ କରିବା, ପ୍ରିୟର ଭାଇ ଭଉଣୀମାନେ, ଖ୍ରୀଷ୍ଟ ସଦା ସର୍ବଦା ମୋର ଜୀବନ ଦ୍ୱାରା ଉଜ୍ଜୀବିତ ହେବେ। ମୋର ଆଉ କୌଣସି ଦୁଃଖ ରହିବ ନାହିଁ, କଷ୍ଟ ରହିବ ନାହିଁ, କ୍ଲେଶ ରହିବ ନାହିଁ। ତାହା ମାନେ ନୁହେଁ ଯେ କ୍ଲେଶ ଆସିବ ନାହିଁ। Crisisless life is a dead life. ଦୁଃଖ, ସମସ୍ୟା, ଅଭାବ ଦେଉଛନ୍ତି, ଯାହାରି ଫଳରେ ଆମେ ସୁଦୃଢ଼ ହେବା। ବିଲ୍ଡିଂ ଯଦି ବାଲିରେ ବାଲୁକା ପରେ ଯଦି ଆମର ଫାଉଣ୍ଡେସନ୍ ହେବ, ଝଡ଼ିଯିବ, ପାଣି ତାକୁ ନେଇଯିବ, ପ୍ରିୟର ଭାଇ ଭଉଣୀମାନେ। ତେଣୁ ଯଦି ଆମର ବିଶ୍ୱାସ ଯଦି ସୁଦୃଢ଼ ଅଟେ, ଆମେ ଖ୍ରୀଷ୍ଟଙ୍କୁ ନିଜର କରି ଆଲିଙ୍ଗନ କରିବା, ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କୁ କେବେ ହେଲେ କୌଣସି ପ୍ରକାର ଅବାନ୍ତର ଚିନ୍ତା, ମନୋଭାବ ଆମମାନଙ୍କୁ ଭ୍ରୂକ୍ଷେପ କରିବ ନାହିଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ମାଥ୍ୟୁ 2:12 ଅଧ୍ୟାୟ 8ରେ କୁହାଯାଏ, ମନୁଷ୍ୟ ପୁତ୍ର ବିଶ୍ରାମର ପ୍ରଭୁ ଅଟନ୍ତି। Our God is everything. ଆମର ସବୁକିଛି, ଆମର ବସିବାରେ, ଉଠିବାରେ, ଆମର ଜୀବନ ଯାପନ କରିବାରେ ସେ ହିଁ ଏକମାତ୍ର ସାଥୀ। ତେଣୁକରି ସେହି ନାମକୁ ଭଲ ପାଇବା, ସେହି ନାମକୁ ପ୍ରେମ କରିବା, ସେହି ନାମକୁ ଯଦି ଆରାଧନା କରିବା, ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ ଉଚ୍ଚ ସିଂହାସନରେ ଉଜ୍ଜୀବିତ କରିବେ ଏବଂ ଆମେ ଏହି ଜଗତରେ, ଏହି ପୃଥିବୀରେ ତାଙ୍କର ନାମ ବିସ୍ତାର କରିବା। ତେବେ ଆସନ୍ତୁ ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, ଏହି ସୁନ୍ଦର ଅବସରରେ ଆମେମାନେ ଧ୍ୟାନ କରିବା, ମନୁଷ୍ୟ ପୁତ୍ର ବିଶ୍ରାମବାର ପ୍ରଭୁ ଅଟନ୍ତି। ମୋର କ'ଣ ପ୍ରଭୁ ଅଟନ୍ତି? ମୋର ସମସ୍ୟାରେ ସେ କ'ଣ ପ୍ରଭୁ ଅଟନ୍ତି? ଯଦି ନାହାନ୍ତି, ଆସନ୍ତୁ ତାଙ୍କ ପାଖକୁ ଯିବା। ସେ ନିଶ୍ଚିନ୍ତ ଆମମାନଙ୍କୁ ଶକ୍ତି ଦେବେ, ବୁଦ୍ଧି ଦେବେ, ଜ୍ଞାନ ଦେବେ, ଜିଜ୍ଞାସା ଦେବେ, ଯାହାରି ଫଳରେ କି ଆମେ ଏକ ପରିପୂର୍ଣ୍ଣ, ସମ୍ପୂର୍ଣ୍ଣ ଆନନ୍ଦ ଅନୁଗ୍ରହର ଜୀବନ ଏହି ପୃଥିବୀରେ ବିତେଇ ପାରିବା। ଆସନ୍ତୁ ପୁଣି ଥରେ ଦେଖିବା, ମାର୍କ 2:27 ଏବଂ 28ରେ କୁହାଯାଏ, ବିଶ୍ରାମବାର ମନୁଷ୍ୟ ପାଇଁ ଉଦ୍ଦିଷ୍ଟ, ମନୁଷ୍ୟ ବିଶ୍ରାମବାର ନିମନ୍ତେ ନୁହେଁ। ଆୱାର ଲର୍ଡ଼, ଆମର ଈଶ୍ୱର, ସେ ବିଶ୍ରାମବାର ଠାରୁ ମଧ୍ୟ ଅଧିକ ମହତ୍ତର ଆମର ଜୀବନକୁ ଭଲ ପାଆନ୍ତି। We are not mere things ବା କମୋଡ଼ିଟି। ମୋର ପ୍ରିୟର ଭାଇ ଭଉଣୀମାନେ, ଆମର ଜୀବନ ଏତେ ମୂଲ୍ୟବାନ ଯେ ତାଙ୍କର ନିଜ ସ୍ୱରୂପ, ନିଜର ରୂପକୁ ଆମ ସହିତ ଖଞ୍ଜି ଦେଇଛନ୍ତି, ଯାହାରି ଫଳରେ କି ଆମେ ଦିନ ରାତି ସବୁ ସମୟରେ ତାଙ୍କୁ ଡାକିବା। ମାଛ ଯେପରି ପାଣି ବିନା ରହିପାରେ ନାହିଁ, ମନୁଷ୍ୟ ମଧ୍ୟ ସେହିପରି ହେବା କଥା। କିନ୍ତୁ ପିଶାଚ ଆମ ଜୀବନରେ ଅନବରତ ଖେଳିକି ଆମମାନଙ୍କୁ ବିଶୃଙ୍ଖଳା କରୁଅଛି। ଈଶ୍ୱରଙ୍କ ଠାରୁ କାଟ ଅଫ୍ ହେବା ପାଇଁ, ଦୂର ଯିବା ପାଇଁ ସେ ସଦାସର୍ବଦା ତତ୍ପର ଅଟେ। ତେଣୁ ଲୁକ୍ରେ ମଧ୍ୟ ଦେଖିବା, 6 ଅଧ୍ୟାୟ 5ରେ ସେ କହନ୍ତି, ତତ୍ପରେ ଯୀଶୁ ସେମାନଙ୍କୁ କହିଲେ, ମନୁଷ୍ୟ ପୁତ୍ର ବିଶ୍ରାମବାରର ପ୍ରଭୁ ଅଟନ୍ତି। ତେଣୁ ଏହି ସମସ୍ତ ନିଦର୍ଶନ, ଏହି ସମସ୍ତ ବାକ୍ୟ ସୂଚାଇ ଦିଏ ଯେ ସେ ହେଉଛନ୍ତି ରବିବାର ହେଉ, ବିଶ୍ରାମବାର ହେଉ, ସମସ୍ତ ନିୟମ, ରୁଲ୍ସ, ରେଗୁଲେସନ୍ ସବୁର ଆଧିପତ୍ୟ, ସବୁରେ ଆଗରେ ଅଛନ୍ତି ଆମର ଈଶ୍ୱର। He's a God. ସେ ଈଶ୍ୱର ଅଟନ୍ତି। ଆମେ ସମସ୍ତେ ତାଙ୍କର ସେହି କ୍ରିଚର ବା ଆମେ ସମସ୍ତେ ତାଙ୍କର ମନୁଷ୍ୟ। ତେଣୁ।
ତେଣୁ ସାମ ସଙ୍ଗୀତରେ ଦେଖିବା, 24 ଅଧ୍ୟାୟ 1ରୁ 3 କୁହାଯାଏ, ଏହି ପୃଥିବୀ, ଏହି ଧରାପୃଷ୍ଠ ତାଙ୍କରି, ସେ ସୃଷ୍ଟି କରିଛନ୍ତି। ଆଉ ଏହି ପୃଥିବୀରେ ଯାହା କିଛି ଘଟି ଯାଉଅଛି, ଯାହା କିଛି ହେବାକୁ ଯାଉଛି, ତାଙ୍କର ଜଣାରେ ଘଟୁଅଛି। ତେଣୁ ଏଡ଼େ ବଡ଼ ମହାନ ଈଶ୍ୱରଙ୍କ, ପ୍ରିୟର ଭାଇ ଭଉଣୀମାନେ, ଯଦି ଅଣଦେଖା କରିବା, ଯଦି ତାଙ୍କ ବିଷୟରେ ଜାଣିବା ନାହିଁ, ବାଇବେଲ ପଢ଼ିକି, ବାଇବେଲ ବିଷୟ ଚର୍ଚ୍ଚା କରି, ବାଇବେଲ ଆମ ନିଜେ ବାଇହାର୍ଟ କରି, ତେବେ ତାହା କେବେ ହେଲେ ଆମମାନଙ୍କର ଜୀବନକୁ ସ୍ୱଚ୍ଛ, ନିର୍ମଳ, ପବିତ୍ର ଏବଂ ଚିରସ୍ଥାୟୀ କରିବ ନାହିଁ। ଆମେ କ୍ଷଣିକ ଜିନିଷ ପାଇଁ, କ୍ଷଣିକ ବସ୍ତୁ ପାଇଁ ଏତେ ତତ୍ପର, ହଁ, ମିୟର ଏକ୍ଜାମ୍ ପାଇଁ ଏତେ ବାଇହାର୍ଟ କରୁଛୁ ବା ଏକ୍ଜାମ୍ରେ ପାସ୍ ହେବା ପାଇଁ। କେତେ ଜଣ ଆମେ ସେହି ବାକ୍ୟକୁ ମନରେ ରଖୁଅଛୁ ଏବଂ ଯେତେବେଳେ ଆବଶ୍ୟକ ତାହା ବିନିଯୋଗ କରୁଅଛୁ? ତେଣୁ ପ୍ରିୟର ଭାଇ ଭଉଣୀମାନେ, ପୁଣି ଥରେ ଦେଖିବା, ସାମ ସଙ୍ଗୀତ 115 15ରୁ 12 କୁହାଯାଏ ଯେ ସେ ଆମମାନଙ୍କୁ, "May you be blessed." ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ତୁମେ ଅନବରତ ଗ୍ରହଣ ଯୋଗ୍ୟ ଈଶ୍ୱରଙ୍କର ଆଶୀର୍ବାଦରେ ସମ୍ପୃକ୍ତ ରୁହ। କାରଣ ଯିଏକି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ପୃଥିବୀ ସୃଷ୍ଟି କରିଛନ୍ତି, ସେମାନଙ୍କୁ ଆଶୀର୍ବାଦ ଦେଇ କହୁଛନ୍ତି ଯେ "May you be blessed." ତେଣୁ ଆସନ୍ତୁ, ଏହି ସୁନ୍ଦର ଅବସରରେ ଆମେମାନେ ଧ୍ୟାନ କରିବା, ଏହି ଜଗତ, ଏହି ଲ୍ୟାଣ୍ଡ, ଏହି ପୃଥିବୀ, ଏହି ସ୍ୱର୍ଗ, ଏହି ସମସ୍ତ ପ୍ରକାର ତାରା, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ତାଙ୍କ ଦ୍ୱାରା ସୃଷ୍ଟି ହୋଇଛନ୍ତି। ତାଙ୍କର ଆଧିପତ୍ୟ ସବୁରେ ଅଛି। ପୃଥିବୀରେ କ'ଣ ଘଟୁଛି, କ'ଣ ଘଟୁନାହିଁ, ସବୁରେ ମାଲିକ ସେ ଅଟନ୍ତି। ତେବେ ଆସନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ ନିକଟରେ ଆରାଧନା କରିବା, ପୂଜା ଅର୍ଚ୍ଚନା କରିବା। ପ୍ରିୟର ଭାଇ ଭଉଣୀମାନେ, ଆମର ଜୀବନ ଉତ୍ଫୁଲ୍ଲିତ ହେବ, ଆମର ଜୀବନ ଅନୁଗ୍ରହପୂର୍ଣ୍ଣ ହେବ ଏବଂ ଖ୍ରୀଷ୍ଟିଆନ ହିସାବରେ ଆମମାନଙ୍କର ଗୁରୁ ଦାୟିତ୍ୱ ହେଉଛି ଏହି ଭାରତରେ, ଏହି ଓଡ଼ିଶାରେ, ଏହି ଗଜପତି ଜିଲ୍ଲାରେ କିପରି କୋଣେ ଅନୁକୋଣେ ସତ୍ୟତା ଜାଣନ୍ତୁ, କୋଣେ ଅନୁକୋଣେ ପ୍ରେମ ଜାଣନ୍ତୁ। ଆମର ଦୁଃଖ ବେଦନା, ଆମମାନଙ୍କର କଳଙ୍କ ତାଙ୍କଠାରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ତେଣୁକରି ଯଦି ଆମେ ସାଫରିଂ ହେଉଛୁ, ଆମର ଈଶ୍ୱର ସେଥିପାଇଁ ମ୍ରିୟମାଣ ଅଟନ୍ତି। ତେବେ ଆସନ୍ତୁ ସେ ଈଶ୍ୱରଙ୍କୁ ନିଜର କରିବା, ଆମର ଦୁଃଖ କଷ୍ଟ ସବୁଯାକ ଉଭେଇଯିବ। ପୁଣି ଥରେ ଆସନ୍ତୁ, ସେଇ ପ୍ରାରମ୍ଭରୁ ଗାଇଥିବା ଗୀତ ଗାଇ ମୁଁ ମୋର ଏହି ସନ୍ଦେଶ ସମାପ୍ତ କରୁଅଛି। Bless the Lord, all my soul, oh my soul, I worship your holy name. Sing like never before, oh my soul, we worship your holy name. Yes, Jesus, we worship your holy name. God bless you. Thank you. Jai Jisu.